ଗୋଟେ ସତ୍ୟ କଥାଟିଏ କହିବି, ଆପଣ ମନେ ରଖିବେ ଆଉ ପିଲାମାନଙ୍କୁ ମଧ୍ୟ କହିବେ। ସତ୍ସଙ୍ଗ ଚାଲିଥାଏ, ଭାଗବତଙ୍କର ଦିବ୍ୟ କଥାମୃତକୁ ସମସ୍ତେ ଶ୍ରବଣ କରୁଥାନ୍ତି। ତା ଭିତରେ ଜଣେ 70 ବର୍ଷ ବୟସର ଜଣେ ଗୁରୁଜନ ଥାନ୍ତି। ସେ ଗୁରୁଜନଙ୍କର ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ। ମୁଁ ପଚାରିଲି, ଆପଣ କାହିଁକି କାନ୍ଦୁଛନ୍ତି? ସେ ଗୁରୁଜନ ଜଣକ କହୁଛନ୍ତି, ମୁଁ ଏଇଥିପାଇଁ କାନ୍ଦୁଛି, ଗୋଟେ 5 ବର୍ଷର ବାଳକଟିଏ ଭଗବାନଙ୍କ ପାଇଁ ଏତେ ବ୍ୟାକୁଳିତ ହୋଇପାରିଲା। ଆମେ 70 ବର୍ଷ ହେଇଗଲାଣି, କିନ୍ତୁ କେବେ ହେଲେ ତାଙ୍କ ପ୍ରତି ବ୍ୟାକୁଳତା ଆମର ଆସିନାହିଁ। ଭାଗବତ ପଢ଼ିବା ପାଇଁ କେତେବେଳେ ବି ଆମେ ଚିନ୍ତା କରିନାହୁଁ। ଅନେକ ସମୟ ଚାଲିଯାଇଛି, ଧନ ସମ୍ପତ୍ତି ବୈଭବ ଏହା ପଛରେ ଅନେକ ସମୟ ଆମେ ଦେଇଦେଇଛୁ। ପୁଣି ଚିନ୍ତା କଲେ, କହିଲେ ମୁଁ ଆହୁରି ଥରେ ସେ ପ୍ରସଙ୍ଗକୁ ଶୁଣିବି। ଏମିତି ଥରେ ନୁହଁ, ଅଧେ ନୁହଁ, 7 ଥର ସେ ପ୍ରସଙ୍ଗକୁ ବାରମ୍ବାର ଶୁଣିଲେ, ଧ୍ରୁବଙ୍କ ପ୍ରସଙ୍ଗକୁ। ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆମ ପିଲାମାନେ ହେଉଛନ୍ତି ଛୋଟ ପିଲା, ଭଲ ମନ୍ଦ ସେମାନଙ୍କ ଭିତରେ କିଛି ବିଚାର ନାହିଁ। ଆମେ ତାଙ୍କୁ ଯେମିତି ନେବା ନା, ସେମାନେ ସେମିତି ଆଗକୁ ଯିବେ। ପ୍ରତିଟି ବାପା ମା ମାନେ ଚାହାନ୍ତି, କୁହନ୍ତି ମଧ୍ୟ ଯେ ମୁଁ ମୋ ପୁଅକୁ, ମୁଁ ମୋ ଝିଅକୁ ଭଲ ମଣିଷ କରିବା ପାଇଁ ଚାହୁଁଛି। ବାସ୍ତବରେ ଯେତିକି ମୁଁ ଲକ୍ଷ୍ୟ କରିଛି, ବିଭିନ୍ନ ସ୍କୁଲ କଲେଜରେ ବୁଲୁଛି, ବହୁତ କମ୍ ବାପା ମା ଯିଏକି ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଚାହୁଁଛନ୍ତି। ଆପଣ ଭାବିବେ ତାହେଲେ ପିଲାମାନଙ୍କୁ ତାହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରତିଟି ବାପା ମା ମାନେ ପିଲାକୁ ବଡ଼ ମଣିଷ କରିବା ପାଇଁ ଚାହୁଁଛନ୍ତି। କେମିତି ମୋ ପୁଅଟା ଧନୀ ହେବ, ପୁଅଟା କେମିତି ଭଲ ପାଠ ପଢ଼ିବ, ଯେମିତି ମୁଁ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି କହିପାରିବି ମୋ ପୁଅ ଆମେରିକାରେ ରହୁଛି, ଫ୍ରାନ୍ସରେ ରହୁଛି, ଜର୍ମାନରେ ରହୁଛି, ମୋ ପୁଅ ଏତେ ଟଙ୍କା ଦରମା ପାଉଛି। ପିଲାମାନଙ୍କୁ ନେଇକି ଆମ ଜୀବନରେ ଅହଙ୍କାର ସୃଷ୍ଟି କରିବା ପାଇଁ ଆମେ ପିଲାମାନଙ୍କୁ ଗଢ଼ୁଛୁ ନା, ପିଲାମାନଙ୍କୁ ନେଇକି ନିଜେ ଭଗବତ ରାଜ୍ୟରେ ପରୋପକାରରେ କେମିତି ଆଗକୁ ଯାଇପାରିବେ, ପିଲାମାନଙ୍କୁ କେମିତି ଭଲ ମଣିଷ କରିବେ, ସେଥିପାଇଁ ଆପଣମାନେ ଶତ ପ୍ରଚେଷ୍ଟା ଜାରି ରଖନ୍ତୁ। ମଦ୍ୟ ମାଦକତା ଏଥିରୁ କେମିତି ସେମାନେ ଦୂରୀଭୂତ ରହିବେ, କୁସଙ୍ଗ ଏଥିରୁ କେମିତି ଦୂରୀଭୂତ ରହିବେ, ସେମାନଙ୍କୁ ଦିବ୍ୟ ସତସଙ୍ଗ, ପ୍ରାର୍ଥନା, ଯୋଗ, ଧ୍ୟାନ, ପ୍ରାଣାୟାମ ଏଥିରେ ଗୁରୁତ୍ୱ ଦିଅନ୍ତୁ। କାରଣ ଆମର ତ ବୟସ ଗଲାଣି ନା, ଯେଉଁମାନଙ୍କର ବୟସ ଅଛି ସେମାନଙ୍କୁ ଟିକେ ଗଢ଼ିବା। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ। ଆପଣଙ୍କର ବୃଦ୍ଧ ସମୟରେ ପାଦରେ ପାଦ ମିଶେଇକି ଯେମିତି ଆପଣଙ୍କ ପୁଅ ଆପଣଙ୍କ ଝିଅ ଚାଲିପାରିବେ, ସେଇଭଳି ରହୁଛି। ରାଧେ ରାଧେ।